ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ସାଇନ୍ସର କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛି କମ୍ପିଟେଟିଭ୍ ପିଲାଙ୍କ ପାଇଁ। ଆଗରେ ପରୀକ୍ଷା ଗୁଡ଼ାକ ଅଛି। ଦେଖ, ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ ହେବା। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା କିନ୍ତୁ ଅଛି, ପରୀକ୍ଷାରେ ପଡ଼ିଲା ଭଳିଆ। ଆଗରୁ ବି ପଡ଼ିଛି କ୍ୱେଶ୍ଚନ୍ ଗୁଡ଼ାକ। ଆସିବା, ଦେଖିବା, 1 ନମ୍ବର କ୍ୱେଶ୍ଚନ୍ ଆସିବା। Which of the following are warm blooded animal? ଏ କଥାଟା ବୁଝିବ। ୱାର୍ମ ବ୍ଲଡେଡ୍ ଆନିମାଲ୍ ଆଉ କୋଲ୍ଡ ବ୍ଲଡେଡ୍ ଆନିମାଲ୍ କିଏ? ଯେ କୋଲ୍ଡ ବ୍ଲଡେଡ୍ ଆନିମାଲ୍ ସେଇମାନେ ଯେଉଁମାନେ ଆମ ପରିବେଶର ଟେମ୍ପରେଚର ବା ତାପମାତ୍ରାର ପରିବର୍ତ୍ତନ ସହିତ ତାଙ୍କ ବଡିର ଟେମ୍ପରେଚରର ତାପମାତ୍ରାଟା ଆଡ଼ଜଷ୍ଟ ହୁଏ ବା ଖାପ ଖାଇକି ରହେ ବା ସେ ଅନୁସାରେ ଆଡ଼ଜଷ୍ଟ ହେଇଯାଏ। ବୁଝି ହେଉଛି? କିନ୍ତୁ ୱାର୍ମ ବ୍ଲଡେଡ୍ ଆନିମାଲ୍ ମାନେ କେଉଁମାନେ? ଯେଉଁମାନଙ୍କର ବଡିର ଟେମ୍ପରେଚରଟା ପରିବେଶର ଯେଉଁ ଟେମ୍ପରେଚର ଅଛି ତା ସାଙ୍ଗରେ ଆଡ଼ଜଷ୍ଟ ହେଇପାରେ ନାହିଁ। ଯେମିତି ଆମେ ଆମର ଟେମ୍ପରେଚରଟା ମାନେ କ'ଣ, ଆମର ଏନଭିରନମେଣ୍ଟରେ ଯେଉଁ ଟେମ୍ପରେଚରଟା ଅଛି ତା ସାଙ୍ଗରେ ବଡିର ଟେମ୍ପରେଚରଟା ଆଡ଼ଜଷ୍ଟ ହେଇପାରୁନି। ସେଇଥିପାଇଁ ଆମେ ଏସି କିଣିକି ଏସି ରୁମ୍ରେ ରହୁଛୁ। ବୁଝି ହେଉଛି? ତାମାନେ ବୁଝିହେଲା କଥାଟା? ତାମାନେ ୟାର ଆନ୍ସର ଅପସନ୍ଟା ହେଉଛି ଏରେ ଅଛି, ହ୍ୱେଲ୍ସ। ଏଟା ଆଉ ଗୋଟେ କଥା ମନେ ରଖିବ, ୱାର୍ମ ବ୍ଲଡେଡ୍ ଆନିମାଲକୁ ବି ଅଦରୱାଇଜ୍ କୁହାଯାଏ ଏଣ୍ଡୋଥାର୍ମିକ୍। ମାମାଲ୍ସ ମାନେ ହେଉଛନ୍ତି ଏଣ୍ଡୋଥାର୍ମିକ୍, ଯେଉଁ ଏକ୍ଜାମ୍ପଲ୍ ତୁମକୁ ମୁଁ କହିକି ଆସିଲି। ଯିବା ଏବେ number 2। RBCs do not perform aerobic respiration. Aerobic respiration ମାନେ କ'ଣ? ଅକ୍ସିଜେନରେ ଯିଏ ରେସ୍ପାୟାର କରେ ସେ ହେଉଛି ଆରୋବିକ୍ ରେସ୍ପିରେସନ୍, ଅକ୍ସିଜେନ୍ ପ୍ରେଜେନ୍ସିରେ। Because this do not contain, ସେ କ'ଣ କଣ୍ଟେନ୍ କରେ ନାହିଁ? କ୍ୱେଶ୍ଚନଟା ପଚାରୁଛି। ଏ ଯେଉଁ ଆରୋବିକଟାକୁ, ଏଇ ସରି, ଆରବିସିଟାକୁ ଆକୁ ଇ ନ୍ୟୁକ୍ଲିଏଟେଡ୍ ବୋଲି କୁହାଯାଏ। ହିମୋଗ୍ଲୋବିନ୍ କଣ୍ଟେନିଂ ସେଲ୍ ଇଏ। ଆରବିସିରେ ମାଇଟୋକଣ୍ଡ୍ରିଆ ନାହିଁ, ତେଣୁକରି ସେ ଆରୋବିକ୍ ରେସ୍ପିରେସନ୍ କରିପାରେ ନାହିଁ। ଆନ୍ସର ଅପସନ୍ଟା ଏରେ ଅଛି, ମାଇଟୋକଣ୍ଡ୍ରିଆ। ବୁଝି ହେଉଛି? ତାପରେ ଆସିବା, Which of the following enzymes aids, aids ମାନେ ସାହାଯ୍ୟ କରେ, ଇନ୍ କୋଆଗୁଲେସନ୍ ଅଫ୍ ବ୍ଲଡ୍, ରକ୍ତ ଜମାଟ ବାନ୍ଧିବାରେ? ପେପସିନ୍, ବି ଅପସନ୍ରେ ଅଛି। ପେପସିନ୍ଟା ଇଏ ଫର୍ମ ହୁଏ କେମିତି ନା ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍, ଇଏ ପେପସିନୋଜେନ୍ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ୟା ସାଙ୍ଗରେ ରିଆକ୍ଟ ହୁଏ। ପେପସିନ୍ ଗୋଟେ ଏନ୍ଜାଇମ୍ ଭଳିଆ କାମ କରେ ଏବଂ କ'ଣ କରେ? ପ୍ରୋଟିନ୍ଟାକୁ ଭାଙ୍ଗି ଦିଏ। ଯେମିତିକା ମିଲ୍କରେ ଯେତେବେଳେ କୋଆଗୁଲେସନ୍ ହୁଏ, ଯେମିତି ତାକୁ ଭାଙ୍ଗିବାରେ ରେନିନ୍ ସାହାଯ୍ୟ କରେ, ବୁଝି ହେଉଛି? ସେମିତି ଏଇ ସାହାଯ୍ୟଟା ଇଏ କରେ। ଆନ୍ସର ଅପସନ୍ଟା ହେଉଛି ପେପସିନ୍, ବିରେ ଅଛି। ତାପରେ ଆସିବା, ଇନ୍ which ଭାର୍ଟିବ୍ରେଟ୍, ଭାର୍ଟିବ୍ରେଟ୍ ମାନେ ମେରୁଦଣ୍ଡ ଥିବ, ହଁ, vertebrate oxygenated and deoxygenated, ମାନେ ଅକ୍ସିଜେନ୍ ମିଶା ଥିବା ବ୍ଲଡ୍, ଅକ୍ସିଜେନ୍ ବା କାର୍ବନ ଡାଇଅକ୍ସାଇଡ୍ ବା ଅକ୍ସିଜେନ୍ ନ ମିଶା ଥିବା ବ୍ଲଡ୍, କାର୍ବନ ଡାଇଅକ୍ସାଇଡ୍ ମିଶିଥିବା blood get mixed? B option ଆନ୍ସରଟା ଅଛି, ଆମ୍ଫିବିଆନ୍। କଥାଟାକୁ ମନେ ରଖିବ, ଆମ୍ଫିବିଆନ୍ର ହାର୍ଟରେ ତିନିଟା ଚେମ୍ବର ଅଛି ଏବଂ ସେ ହାର୍ଟଟା ଡିଭାଇଡ୍ ହେଇଛି ଅରିକଲ୍ସ, ଯିଏକି କଣ୍ଟେନ୍ କରେ କ'ଣ? ଡିଅକ୍ସିଜେନେଟେଡ୍ ବ୍ଲଡ୍। ଆଉ ଅକ୍ସିଜେନେଟେଡ୍ ବ୍ଲଡ୍ଟା ତାର କେଉଁଠି ଅଛି ନା ଭେଣ୍ଟ୍ରିକିଲରେ ଅଛି। ତାର ଇନ୍ ସିଙ୍ଗଲ ଭେଣ୍ଟ୍ରିକିଲ, ଗୋଟିଏ ଭେଣ୍ଟ୍ରିକିଲ। ଏମ୍ଫିବିଆନ୍ର ହାର୍ଟମାନଙ୍କୁ ବେଳେବେଳେ କୁହାଯାଏ ବା ବହୁତ ସମୟରେ କୁହାଯାଏ ଆର୍ଟେରିଭେନସ୍ ହାର୍ଟ। କାହାର? ଆମ୍ଫିବିଆନ୍ର ହାର୍ଟ ଗୁଡ଼ାକ। ବୁଝି ହେଉଛି? ତାପରେ ଆସିବା, ମନେ ରଖିବ, ସବୁଗୁଡ଼ା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆଗରୁ ପଡ଼ିଛି କ୍ୱେଶ୍ଚନ୍ ଗୁଡ଼ାକ। What happens to a person who receive the wrong type of blood? ଜଣଙ୍କର ବ୍ଲଡ୍ ଗ୍ରୁପ୍ ଯାହା, ତାକୁ ଗୋଟେ ରଙ୍ଗ ଟାଇପ୍ ଅଫ୍ ବ୍ଲଡ୍ ଦେଇ ଦିଆହେଇଛି। ତା ଆନ୍ସର ହେଉଛି ଦି ଆରବିସି ଆଗ୍ଲୁଟିନେଟ୍। ଆଗ୍ଲୁଟିନେଟ୍ ମାନେ ଗଣ୍ଠି ହେଇଯାଏ, ସବୁଟା ମିଶିକି ଗଣ୍ଠିଆ ଗଣ୍ଠିଆ ହେଇଯାଏ, ଆଗ୍ଲୁଟିନେଟ୍। ବୁଝିପାରିବ କଥାଟା, ଇମ୍ପୋର୍ଟାଣ୍ଟ କଥାଟା। ହଁ, ତାପରେ ଆସିବା, What are the blood corpuscles that help to build, ଯିଏକି ସାହାଯ୍ୟ କରେ ତିଆରି କରିବାକୁ, of resistance against disease? Disease ବା ରୋଗ ଏଗେନଷ୍ଟରେ ସେ ଆମକୁ ସାହାଯ୍ୟ କରେ। ମନେ ରଖିବ, ଏ ଅପସନ୍ଟା, ଏଇଟା ହେଉଛି ଆନ୍ସର ଅପସନ୍। ହଁ, ଲିକୋସାଇଟ୍ସ। ଲିକୋସାଇଟ୍ସ ଇଏ ହେଉଛି ବ୍ଲଡର ସେଲ୍ ଗୁଡ଼ାକ ଯେ ସାହାଯ୍ୟ କରେ କେଉଁଥିପାଇଁ ନା ଆମକୁ ଗୋଟେ ଡିଜିଜ୍ ହେଲା, ତାର ଇମ୍ୟୁନିଟି, ତା ପ୍ରତିରୋଧକ ବ୍ୟବସ୍ଥା ସିଏ କରେ। ବୁଝି ହେଉଛି? ତାମାନେ ଆନ୍ସରଟା ହେଲା ଏଠି ଲିକୋସାଇଟ୍। ବୁଝି ହେଉଛି? ଡବ୍ଲ୍ୟୁବିସିଟାକୁ ବି ଲିକୋସାଇଟ୍ କୁହାଯାଏ। ଏখানে ଏମିତି ମନେ ରଖିବ। Which of the following is a cold blooded animal? କହିକି ଆସିଲି ଏ ବିଷୟରେ। ହଁ, ବି ଅପସନ୍ରେ ଆନ୍ସରଟା ଅଛି ଟର୍ଟଏଜ୍। ଟିକିଏ ଖାଲି ଏଠି ମନେ ରଖିବ, ଏଇ ଯେଉଁ ଟର୍ଟଏଜ୍, ଏଇ ଯେଉଁ କୋଲ୍ଡ ବ୍ଲଡେଡ୍ ଆନିମାଲ, ସେମାନଙ୍କୁ ଅଦରୱାଇଜ୍ କୁହାଯାଏ ପୈକଲିଓଥର୍ମସ୍। ମନେ ରଖିବ, ପୟକିଲୋଥର୍ମସ୍ ମନେ ରଖିବ। ଏଟା ରେପ୍ଟାଇଲ୍ସ ମାନେ ଏଇ ଗ୍ରୁପରେ ଯାଉଛନ୍ତି। ବୁଝି ହେଉଛି? ତାପରେ ଆସିବା ଦି ଇମ୍ୟୁନିଟି କଜ୍। ଇମ୍ୟୁନିଟି ମାନେ ଆମ ଦେହର ଯେଉଁ ପ୍ରତିରୋଧକ ଶକ୍ତି। Immunity cause by the B lymphocytes is called, ମନେ ରଖିବ, ହ୍ୟୁମୋରାଲ ଇମ୍ୟୁନିଟି। ହ୍ୟୁମୋରାଲ ଇମ୍ୟୁନିଟି। ବୁଝି ହେଉଛି? ମନେ ରଖିବ କଥାଟାକୁ। ତାପରେ ଆସିବା, animals having open circulatory system possesses, ଇଏ ହେଉଛି ହାଇମୋସଏଲ୍। ହାଇମୋସଏଲ୍ ଇଏ ଗୋଟେ ବଡିର ଗୋଟେ କାଭିଟିଟା, ମାନେ ଗାତ ଭଳିଆ କାଭିଟିଟା, ଯିଏକି ବ୍ଲଡ ବା କ'ଣ କରେ, ହେମୋଲିମ୍ଫ ଇଏ କଣ୍ଟେନ୍ କରିଥାଏ। ତାର ବଡ଼ କ୍ୟାରେକ୍ଟର ବା ଚରିତ୍ର ହେଉଛି, ସେ ହେଉଛି ଓପନ୍ ସାର୍କୁଲେଟରୀ ସିଷ୍ଟମ। ବୁଝି ହେଉଛି? ଆନିମାଲ ପାଖରେ ଅଛି ଏଟା। ତାପରେ ଆସିବା, if the radius of the blood vessels of a person decreases, ମନେ ରଖିବ, ବ୍ଲଡ ଭେସେଲଟାର ରାଡିୟସ୍ ଯଦି କମିଯିବ, her blood pressure will increases. ବୁଝି ହେଉଛି? ବ୍ଲଡ ପ୍ରେସରଟା ବଢ଼ିଯିବ ଯଦି ରେଡ଼ିୟସଟା କମିଯିବ ତ। ତାପରେ ଆସିବା, who invented the electrocardiogram, ECG? ମନେ ରଖିବ ନାଁଟା ତାଙ୍କର ୱିଲେମ୍ ଏନ୍ଥୋଭାନ୍। ଏନ୍ଥୋଭେନ୍। ବୁଝି ହେଉଛି? ଇସିଜି ଯେଉଁ ଇନଷ୍ଟ୍ରୁମେଣ୍ଟ, ଏ କ'ଣ କରାଯାଏ ଟିକେ ଜାଣିବ। ଇଏ ଆମ ବଡି ବା ହାର୍ଟରେ, ବଡିରେ ନୁହେଁ, ହାର୍ଟରେ ଯେଉଁ ଇଲେକ୍ଟ୍ରିକାଲ ଆକ୍ଟିଭିଟିଜ୍ ହୁଏ ଗୋଟେ ଟାଇମ୍ ପିରିୟଡ଼ ପାଇଁ, 15 ଦିନ ଭିତରେ, 5 ଦିନ ଭିତରେ, 30 ଦିନ ଭିତରେ, ଏଇଟାକୁ ଇସିଜି କରାଯାଏ। ଇସିଜି ଇନଷ୍ଟ୍ରୁମେଣ୍ଟ ଅନୁସାରେ ତାକୁ କରିଥିଲେ କିଏ? ଇନ୍ଥୋଭେନ୍। ତାପରେ the abnormal component of urine. Urine ଭିତରେ ସେଟା ନର୍ମାଲ କମ୍ପୋନେଣ୍ଟ ନୁହଁ, ସେ କହୁଛି ସେଟା ହେଉଛି ଆବନର୍ମାଲ କମ୍ପୋନେଣ୍ଟ। ସି ଅପସନ୍ ଆନ୍ସରଟା ଅଛି ଆଲବୁମିନ୍। ଆଲବୁମିନ୍ ବିଷୟରେ ଟିକେ ଜାଣିବ। ଏ ଯେଉଁ ୟୁରିନ୍ଟା ଆମର ଯେଉଁ ଏକ୍ସକ୍ରିସନ୍ ହୁଏ ୟୁରିନ୍, ୟା ଭିତରେ 95% ୱାଟର ଥାଏ, ୟୁରିଆ 95% ୱାଟର, ଆଉ ଯାହା ବଞ୍ଚିଗଲା ତା ଭିତରେ urea, salt of sodium, chloride, potassium, creatinine and inorganic waste ବି ସବୁ ଥାଏ, ସଚ୍ ଏଜ୍ ନାଇଟ୍ରୋଜେନିୟସ୍ ୱାଷ୍ଟ ସବୁ ଥାଏ। କିନ୍ତୁ ଯେ ଆଲବୁମିନ୍ ଇଏ ଯଦି ରହିବ, ଏଟା ଗୋଟେ ଅବନର୍ମାଲ ସିଚୁଏସନ୍। ନର୍ମାଲି ସିଏ ସେଠି ରହେନି ୟୁରିନ୍ରେ। ସେଇ ଯା ଯେତେବେଳେ ଯାହାର ଆବନର୍ମାଲ ସିଚୁଏସନ୍ ଏମିତି ହୁଏ, ତା କ'ଣ କୁହାଯାଏ? ଆଲବୁମାରିଆ। ମନେ ରଖିବ, ଆଲବୁମାରିଆ। ତାପରେ ଆସିବା ଆଲାଣ୍ଟୋସିସ୍, ଆଲାଣ୍ଟୋଇସ୍ ଅଫ ଫଏଟସ୍। ଫଏଟସ୍ ମାନେ ମା ଗର୍ଭରେ ଯେତେବେଳେ ପିଲାଟା ଥାଏ, is help in, ଇଏ ହେଉଛି ଏକ୍ସକ୍ରିସନ୍। ମନେ ରଖିବ, ଇଏ ହେଉଛି ଗୋଟେ ମୁଣି ଭଳିଆ। କେଉଁଟା? ଆଲାଣ୍ଟୋଇସ୍ଟା ଗୋଟେ ମୁଣି ଭଳିଆ ଷ୍ଟ୍ରକ୍ଚର। ଏ ମୁଣି ଭଳିଆ ଷ୍ଟ୍ରକ୍ଚରରେ ଆମିନୋ ଆଉ କ୍ଲୋରିନ୍, ଏମାନେ କ'ଣ କରନ୍ତି? ଫିଟସଟାକୁ ଡେଭଲପ୍ କରନ୍ତି। ଏମାନେ ସବୁ ବ୍ଲଡ୍ ଭେସେଲ ରିଚଲି ସପ୍ଲାଏଡ୍ ଥାନ୍ତି। ଆଉ ଏମାନେ କ'ଣ କରନ୍ତି ନା ଖାଦ୍ୟଟାର ମାନେ ଖାଦ୍ୟରୁ ଯେଉଁ ଏକ୍ସକ୍ରିସନ୍ ଜିନିଷଟା ବାହାରିବ, ତାକୁ ବାହାର କରିବାରେ ସାହାଯ୍ୟ କରନ୍ତି, ଖାଦ୍ୟଟାକୁ ହଜମରେ ବି ସାହାଯ୍ୟ କରନ୍ତି। ତାପରେ ଏଇଟା କ'ଣ ହେଲା? ଆଲାଣ୍ଟୋଇସ୍। ବୁଝି ହେଉଛି? ତାପରେ ଆସିବା, which have valveless heart? ହାର୍ଟରେ ଭାଲ୍ଭ ନାହିଁ। ଇଏ ହେଉଛି ମାଛ, ଫିସ୍। ସି ଅପସନରେ ଅଛି। ସେଟାକୁ କୁହାଯାଏ ବ୍ରାଞ୍ଚିଆଲ ହାର୍ଟ। ଭାଲ୍ଭଲେସ୍ ହାର୍ଟଟା କ'ଣ କୁହାଯାଏ? ବ୍ରାଞ୍ଚିଆଲ ହାର୍ଟ। ଫିସ୍ର ଦୁଇଟା ଚେମ୍ବର ଅଛି, ତା ହାର୍ଟରେ ଦୁଇଟା ଚେମ୍ବର ଅଛି। ଗୋଟେ ହେଉଛି ଅରିକିଲ୍, ଗୋଟେ ହେଉଛି ଭେଣ୍ଟ୍ରିକିଲ୍। ତାର ମେନ୍ କାମଟା ହେଉଛି ଭେନସ୍ ବ୍ଲଡଟାକୁ ପମ୍ପ କରିବ କୋଉଠିକି ନା ଭେଣ୍ଟ୍ରାଲ ଆରଟାକୁ ଫ୍ରମ୍ ଭେଣ୍ଟ୍ରିକିଲ୍। ମାଛ କଥାଟା କହୁଛି ମୁଁ ଏଠି। ବୁଝି ହେଉଛି? ତାମାନେ ଆନ୍ସରଟା ହେଲା ଫିସ୍। ତାପରେ ଆସିବା, all of the following are excretory products, ମାନେ ଦେହରୁ ବାହାରିଯାଏ, ମଳମୂତ୍ର ଏସବୁ କଥା, ଅଫ୍ ଆନିମାଲ ଏକ୍ସେପ୍ଟ। ତ କେଉଁଟା ଭିନ୍ନ ନା କାର୍ବୋହାଇଡ୍ରେଟ୍। ଏ କାର୍ବୋହାଇଡ୍ରେଟ୍ ଆମ ଦେହରୁ ବାହାରି ଯାଏନି, ବରଂ ଇଏ ଆମ ଦେହର ଗୋଟେ ବଡ଼ ସୋର୍ସ ଅଫ୍ ଏନର୍ଜି, ଆମ ଶକ୍ତିର ଗୋଟେ ବଡ଼ ବାଟ। ବୁଝି ହେଉଛି? ତାମାନେ କାର୍ବୋହାଇଡ୍ରେଟ୍। ଆସିବା, in the process of dialysis, A kidney ଖରାପ ହେଲେ ଲୋକ ଡାୟାଲିସିସ୍ ହୁଅନ୍ତି, used on patients with affected kidney, the phenomenon involved in, ମନେ ରଖିବ, ସେ ଫିନୋମେନନ୍ ହେଉଛି ଅସ୍ମୋସିସ୍। ଏ ଅସ୍ମୋସିସ୍ ସାହାଯ୍ୟରେ ବ୍ଲଡ଼ଟାକୁ ଛଣାଯାଏ। ବୁଝି ହେଉଛି କଥାଟା? ଅସ୍ମୋସିସ୍ ସାହାଯ୍ୟରେ ଡାୟାଲିସିସ୍ ପେସେଣ୍ଟ ଯେଉଁମାନେ ଅଛନ୍ତି ବା ଡାୟାଲିସିସ୍ ହୁଅନ୍ତି, ତାଙ୍କ ବ୍ଲଡ଼ଟାକୁ ଛଣାଯାଏ। ବୁଝି ହେଉଛି? ତାପରେ ଆସିବା, uric acid is chief nitrogenous waste of which of the following? ଇଏ ହେଉଛି ବାର୍ଡ। କଥାଟା ଟିକେ ଏଠି ମନେ ରଖିବ, ଯେ ନାଇଟ୍ରୋଜେନିୟସ୍ ୱାଷ୍ଟ ଯେତେ ଅର୍ଗାନିଜିମ୍ ମାନେ ପ୍ରଡ୍ୟୁସ୍ କରନ୍ତି, ତା ଭିତରେ ଥାଏ ୟୁରିକ୍ ଏସିଡ୍, ୟୁରିଆ, ଆମୋନିଆ। କିନ୍ତୁ ୟୁରିକ୍ ଏସିଡ୍ ବାର୍ଡ ମାନଙ୍କ କ୍ଷେତ୍ରରେ ବେଶୀ ରିଲିଜ୍ ହୁଏ। ବାର୍ଡ ଆଉ ରେପ୍ଟାଇଲ୍ ମାନଙ୍କ କ୍ଷେତ୍ରରେ ୟୁରିକ୍ ଏସିଡ୍ଟା ବେଶୀ ପରସେଣ୍ଟେଜ ଥାଏ। ଥିବା ଦ୍ୱାରା କ'ଣ ହୁଏ ନା ତାଙ୍କ ବଡ଼ିର ଯେଉଁ ୱାଟର ଲେଭେଲଟା କମିଯାଆନ୍ତା, ସେ ତାକୁ ୱାଟର ଲେଭେଲଟା ରିଡ୍ୟୁସ୍ କରିବାକୁ ଇଏ ସାହାଯ୍ୟ କରେ। ୱାଟର ଲେଭେଲଟା କମେ ନାହିଁ। ବୁଝିପାରୁଛ? ସେଟାକୁ ଏଇ ଅର୍ଗାନିଜିମ୍ କି ଅଦରୱାଇଜ ବି ଆମେ ଅନ୍ୟ ଅର୍ଥରେ ବି କହୁ ବା ଅନ୍ୟ କଥାରେ ୟୁରିକୋଟେଲିକ୍, ୟୁରିକୋଟେଲିକ୍ ମନେ ରଖିବ କଥାଟାକୁ। ତେଣୁ ଆନ୍ସର ଅପସନଟା କ'ଣ ହେଲା? ଆନ୍ସର ଅପସନଟା ହେଲା ବାର୍ଡସ୍। ଠିକରେ ଆନ୍ସର ଅପସନଟା ହେଉଛି ବାର୍ଡସ୍। କଥା ଠିକରେ ବୁଝିବ କଥାଟାକୁ, ଭୁଲ ଭାଲ ହେଇଯିବ ପୁଣି। ତାପରେ what is the hard enamel layer of teeth? ଟିଥ୍ର ତ ଏନାମେଲ୍ ଅଛି ଜାଣିଛ, ସେ ପଚାରୁଛି ହାର୍ଡ ଏନାମେଲଟାର ନାମ କ'ଣ? ବୁଝି ହେଉଛି? ଆନ୍ସର ଅପସନଟା ହେଉଛି କାଲସିୟମ ହାଇଡ୍ରୋକ୍ସି ଆପାଟାଇଟ୍, ହାଇଡ୍ରୋକ୍ସି ଆପାଟାଇଟ୍। ଏ ଯେଉଁ ଟିଥ୍ ଏନାମେଲ୍, ଏ ଗୋଟେ ହାର୍ଡ ସବଷ୍ଟାନ୍ସ। ହଁ, ତାକୁ ମୁଁ କହିଲି ଆନ୍ସରଟା, ଇଏ ମନେ ରଖିଦେବାଟା, ହାଇଡ୍ରୋକ୍ସିଲ ଆପାଟାଇଟ୍ ବୋଲି ବି ତାକୁ କୁହାଯାଏ। ବୁଝି ହେଉଛି? ତାପରେ ଆସିବା, which of the following have maximum number of ribs? ସ୍ନେକ୍ର। ବୁଝିପାରୁଛ? ଯେଉଁଥିପାଇଁ ସେତେ ଘୁଷୁରି ଘୁଷୁରି ବଙ୍କା ବଙ୍କା ହେଇକି ଯାଇପାରେ। ଏ ମାମାଲ ମାନଙ୍କର କ'ଣ ହୁଏ? 12 ପେୟାର ରିବ୍ସ, 12 ପେୟାର ରିବ୍ସ ଅଛି ବା 24ଟା ରିବ୍। କିନ୍ତୁ ଆମର ଯେଉଁ ସ୍ନେକ୍ ମାନେ ଅଛନ୍ତି, ଯେଉଁ ସାପମାନେ ଅଛନ୍ତି, ତାଙ୍କର 200ରୁ 400 ଭାର୍ଟିବ୍ରେଟ୍ ହାଡ଼ ସେଇ ନମ୍ବର ଅଫ୍ ରିବ୍ସ, ସମାନ ନମ୍ବର ଅଫ୍ ରିବ୍ସରେ ଆଟାଚ୍ ହେଇକି ରହିଛି। ସେଇଥିପାଇଁ ସ୍ନେକ୍ଟା ବା ସାପଟା ଫ୍ଲେକ୍ସିବୁଲ୍ ହେଇକି ଚାଲିପାରେ, ଘୁଷୁରି ଘୁଷୁରି ବଙ୍କେଇ ବଙ୍କେଇ ଚାଲିପାରେ। ବୁଝି ହେଉଛି? ତାପରେ ଆସିବା, ଦି ଅସିପିଟାଲ is, ଅସିପିଟାଲ ଗୋଟେ ରିଜିଅନ୍, ଜାଗାଟା ନାଁ ହେଉଛି occipital, which is found in, କେଉଁଠି ଦେଖାଯାଏ? ସ୍କଲ୍ରେ ଦେଖାଯାଏ। ସ୍କଲ୍ଟା କ'ଣ? ଆମ ବ୍ରେନ୍ର ଗୋଟେ ପ୍ରୋଟେକ୍ଟିଭ ଅର୍ଗାନ, ଖୋଳ ଭଳିଆ ତାକୁ ରହିଛି ଆମ ସ୍କଲ୍ଟା। ହଁ, ଏ ସ୍କଲ୍ ପୁଣି ଦୁଇଟା ପାର୍ଟ ଅଛି ସ୍କଲ୍ର, ଗୋଟେ ହେଉଛି କ୍ରାନିୟମ୍ ଆଉ ଗୋଟେ ହେଉଛି ମାଣ୍ଡିବେଲ୍। ବୁଝି ହେଉଛି? ଟୋଟାଲ ମନେ ରଖିବ, ଆମର 8ଟା କ୍ରାନିଆଲ ବୋନ୍ ଅଛି ବା କ୍ରାନିଆଲ ବୋନ୍ ଅଛି, ଏ କଥାଟା ବି ମନେ ରଖିବ। ହଁ, ଏଟା ବ୍ରେନ୍ର ବକ୍ସ ବୋଲି ୟାକୁ କୁହାଯାଏ, ଏଟା ବି ମନେ ରଖିବ। ତାପରେ ଆସିବା, the contractile proteins in a muscle. ମସଲ୍ସଟାକୁ ଆମେ ସଂକୁଚିତ ପ୍ରସାରିତ କରିପାରୁଛେ, ସେଥିପାଇଁ ଯେଉଁ ପ୍ରୋଟିନ୍ର ଆବଶ୍ୟକ ତାକୁ କୁହାଗଲା କଣ୍ଟ୍ରାକ୍ଟାଇଲ୍ ପ୍ରୋଟିନ୍। ସେ କହୁଛି muscles are actin and myosin. ଏଟା ଆନ୍ସରଟା ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ବି ଏଟା। ହଁ, ତାପରେ ଆସିବା, ଗ୍ରେ ହେୟାର, ହେୟାର ଯେଉଁ ଗ୍ରେ କଲର ହେଇଯାଏ, is cause due to, ମନେ ରଖିବ, loss of melanin in epidermal cell. Epidermal ସେଲ୍ରେ ମେଲାନିନ୍ର ଲସ୍ ହେଲେ ହେୟାରଟା ଗ୍ରେ ହେଇଯାଏ। ବୁଝି ହେଉଛି? ଡି ଅପସନ୍ ଆନ୍ସରଟା ଅଛି। ଦି ସ୍କିନ୍ ବାଇଟିଂ ମସ୍କିଟୋ, ଆମକୁ ଯେଉଁ ମଶା କାମୁଡ଼େ, skin biting mosquitoes has legs, ତାଙ୍କର ଯେଉଁ ଗୋଡ଼ ଆଜ୍ ଲୋକୋମୋଟାରୀ ଅର୍ଗାନ, ଚାଲି ଚାଲିକା ଯାଆନ୍ତି, ଲୋକୋମୋଟାରୀ ଅର୍ଗାନ ତାଙ୍କର ଗୋଡ଼ ଗୁଡ଼ାକ, which ଆର୍, ତିନିଟା ପେୟାର ଅଛି ମନେ ରଖିବ। ମସ୍କିଟୋଟା ଆନ୍ଥ୍ରୋପୋଡ଼ା ଆଉ ଇନସେକ୍ଟ, ଆନ୍ଥ୍ରୋପୋଡ଼ା ଫାଇଲମରେ ଯାଉଛି ଆଉ ଇନସେକ୍ଟ କାଟେଗୋରୀରେ ଯାଉଛି। ଆନ୍ଥ୍ରୋପୋଡ଼ାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ବା ଚରିତ୍ର ମନେ ରଖିବ, ଆଙ୍କର ତିନିଟା ପେୟାର ଅଫ୍ ଲେଗ୍ ଥାଏ, ଗୋଟେ ପେୟାର ଆଣ୍ଟିନା ଥାଏ ଆଣ୍ଡ ୱିଙ୍ଗସ୍ ଥାଏ। ମନେ ରଖିବ, ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ ସବୁ କହିଦେଇଗଲି। ତାପରେ ଆସିବା, the type of tail found in shark. Question ଆଗରୁ ପଡ଼ିଛି, ସେଥିପାଇଁ କ୍ୱେଶ୍ଚନ୍ ନେଇଛି। ସି ଅପସନ୍ ଆନ୍ସରଟା ଅଛି heterocercal caudal fins ବୋଲି କହୁଛି। ଏ ଯେଉଁ ସାର୍କର ଯେଉଁ ଲାଞ୍ଜ, ଏତେ କେଉଁଥିରେ, ମାନେ କେଉଁଥିରେ ତିଆରି ହେଇଛି ନା କାଉଡାଲ ପେଡୁଙ୍କଲ ଆଣ୍ଡ କାଉଡାଲ ଫିନ୍ରେ। ଇଏ ଯେଉଁ ଟାଇପ୍ର ଯେଉଁ ଲାଞ୍ଜ, ହଁ, ଇଏ ହେଉଛି କ'ଣ? ସାର୍କ ଯେଉଁ ଉପରକୁ ଉଠିଯାଏ, ତା ଯେଉଁ ଲାଞ୍ଜଟାରେ ସେ ବହୁତ ପ୍ରେସର ପକେଇ ପାରେ। ବୁଝି ହେଉଛି? ହଁ, ତାମାନେ ଆନ୍ସରଟା ହେଲା ହେଟେରୋ ସର୍କାଲ। ତାପରେ ଆସିବା, ବୋନ୍ ଅସିଫିକେସନ୍ ଟେଷ୍ଟ, ମାନେ ବୋନ୍ ପାଇଁ ଗୋଟେ ଅସିଫିକେସନ୍ ଟେଷ୍ଟ ହୁଏ, is conducted to age certain human. ହ୍ୟୁମାନ୍ର କ'ଣଟା ପାଇବାକୁ, ମାନେ କ'ଣଟା ପାଇଁ ୟାକୁ କରାଯାଏ? ଏଟା ଅଛି ଟେଣ୍ଟାଟିଭ୍ ଏଜ୍। କଥାଟା ବୁଝିବ, ନୂଆ ବୋନ୍ ଯେଉଁ ତିଆରି ହୁଏ, ବୁଝି ହେଉଛି କି? ହଁ, ବଡ଼ିରେ ଏଇ ଅସିଫିକେସନ୍ ପ୍ରୋସେସରେ ତିଆରି ହୁଏ ଏବଂ ତାକୁ କୁହାଯାଏ କ'ଣ? ଆଷ୍ଟିଓବ୍ଲାଷ୍ଟ, ଓଷ୍ଟିଓବ୍ଲାଷ୍ଟ ବୋଲି ତାକୁ କୁହାଯାଏ। ଏଇ ଯେଉଁ ଅସିଫିକେସନ୍ ଟେଷ୍ଟ, ଇଏ ହେଉଛି ଆମ ବଡ଼ିର, ହ୍ୟୁମାନ୍ ବଡ଼ିର ଯେଉଁ ଜଏଣ୍ଟ ସବୁ ଅଛି, ସେ ଜଏଣ୍ଟର ଫ୍ୟୁଜନ୍ ବା ଜଏଣ୍ଟ ଉପରେ ବା ଜଏଣ୍ଟ ପାଇଁ ଏ ଟେଷ୍ଟ ଗୁଡ଼ାକ କରାଯାଏ। ଦେଖିବ, ଗୋଟା ଗୋଟା question important. So if you like my video, like it, share it and subscribe it. Thank you.